ଆଜି ଅଗଷ୍ଟ 9 କ୍ରାନ୍ତି ଦିବସ। ମହାତ୍ମା ଗାନ୍ଧୀ ଯେଉଁ ଆନ୍ଦୋଳନ ଡାକରା ଦେଇଥିଲେ, ସାରା ଭାରତବର୍ଷରେ ସମସ୍ତଙ୍କ ଭିତରେ ବ୍ରିଟିଶମାନଙ୍କ ବିରୁଦ୍ଧରେ ଯେଉଁ ଜନ ଆକ୍ରୋଶ ଥିଲା, ବ୍ରିଟିଶମାନେ ଭାରତ ଛାଡ଼, ତାର ନେତୃତ୍ୱ ନେଇଥିଲେ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ତାଙ୍କ ସହିତ ଓଡ଼ିଶାର ବହୁ ବରପୁତ୍ରମାନେ। ମୁଁ ତାଙ୍କୁ ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ଏବଂ ଆଜି ବିଶ୍ୱ ଆଦିବାସୀ ଦିବସ। ସବୁ ଆଦିବାସୀ ଜନଜାତିମାନଙ୍କୁ ମୋର ଜୟ ଜୋହାର। ଏବଂ ଆଦିବାସୀମାନେ ହେଉଛନ୍ତି ଆମର ମୂଳ ନିବାସୀ ଏବଂ ଆଦିବାସୀମାନଙ୍କର କଲ୍ୟାଣ ହେବ ବୋଲି ମୋର ଆଶା ଆକାଂକ୍ଷା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଦିବାସୀରୁ ବିଲଙ୍ଗସ୍ କରୁଛନ୍ତି। ଓଡ଼ିଆଙ୍କର ଅସ୍ମିତା ଆଦିବାସୀମାନଙ୍କ ସହିତ ଜଡ଼ିତ ହେଇଛି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆଜି ସବୁ ଯୁବ ଛାତ୍ର ଜେନ୍ଜି ମାନେ ଏକାଠି ହେଇଛନ୍ତି, ତାଙ୍କ ନେତୃତ୍ୱରେ ଆଜି ଏ ସୁନ୍ଦର ଭାବରେ ଅଗଷ୍ଟ କ୍ରାନ୍ତି ଦିବସକୁ ପାଳନ କରାଯାଇଛି। ନା, ନିଶ୍ଚିତ ଭାବରେ ମେସେଜ ରହିବ ଯେ ଆଜିର ଯୁବପିଢ଼ି ଜେନ୍ଜି ମାନେ, ଯେଉଁ ଜେନ୍ଜିକୁ ନେଇକି ରିଭଲ୍ୟୁସନର କଥା କହୁଛନ୍ତି ବିଭିନ୍ନ ସରକାର ମାନେ, ବିଭିନ୍ନ ଜେନେରେସନ୍ ମାନେ, ଜେନ୍ଜି ମାନେ ଜାଣନ୍ତୁ ଯେ ଦେଶ ସ୍ୱାଧୀନରେ ଯେଉଁମାନଙ୍କର ଭୂମିକା ଥିଲା, ତାଙ୍କୁ ସବୁବେଳେ ଆମେମାନେ ମନେ ପକାଇବା ଏବଂ ତାଙ୍କ ଆଦର୍ଶକୁ ଅନୁପ୍ରାଣିତ କରି ଆମ ନିଜ ଆମର ଶିକ୍ଷା କ୍ଷେତ୍ର ହେଉ ଏବଂ ଆମର ଯେଉଁ ପ୍ରଫେସନାଲି ହେଉ, ସବୁ ଜିନିଷରେ ଆମେମାନେ ଆଗଭର ହେବା ବୋଲି ଆମ ସମସ୍ତଙ୍କର ଆଶା। ଆମେମାନେ ମଧ୍ୟ ପାଳନ କରୁଛୁ। ସାରା ଭାରତବର୍ଷର ଆଜି ଗୋଟେ ବହୁତ ବହୁତ ବଡ଼ ଦିନ। ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା।